ଆଜ୍ଞା।
ତ କ'ଣ କହିବେ, କ'ଣ ମାନେ ଆଜି ଡେଟ୍ରେ ଲୋକମାନେ ସବୁବେଳେ ଖାଇବା ପାଇଁ ଭଲ ପାଆନ୍ତି। ଭୁବନେଶ୍ୱରରେ ଭଳିକି ଭଳି ରେଷ୍ଟୁରାଣ୍ଟ ମଧ୍ୟ ଅଛି, ହୋଟେଲ ମଧ୍ୟ ଅଛି। ତ ଆପଣଙ୍କ ଆଇଡ଼ିଆ କାହିଁ ଆସିଲା ଯେ ପୁଣି
ମୋର ଆଇଡ଼ିଆଟା ଆସିଲା, ଭୁବନେଶ୍ୱରରେ ବହୁତ ହୋଟେଲ ରେଷ୍ଟୁରାଣ୍ଟ ଅଛି, କିନ୍ତୁ ସି ଫୁଡ଼୍ ଆଇଟମ୍ର କେଉଁ ହୋଟେଲରେ ନାହିଁ। ଧର କଙ୍କଡ଼ା, ଚୁଙ୍ଗୁଡ଼ି, ଭେକ୍ଟି, ଖଙ୍ଗା, ଖୁରାଣ୍ଡ, ଇଲିଶ, ଏଇସବୁ ଆଇଟମ୍ଟା ଗୋଟେ ଇଚ୍ଛା ଥିଲା ଯେବେ ଗୋଟେ ରେଷ୍ଟୁରାଣ୍ଟ କରିବି, ଏଇ ଜିନିଷଟା ଖୋଲିବି। ତ ଆଜି ସେଇଟା ପୂରଣ ହେଇଗଲା ଆଉ।
ତ ଆପଣଙ୍କୁ ଲାଗୁଛି କି ଦର୍ଶକ?
ହଁ, ସକ୍ସେସ୍ 100%। ତା ଦେହରେ କିଛି କମ୍ପ୍ରମାଇଜ୍ ନାହିଁ। ଆମେ ଯେଉଁ ହାଇଜେନିକ୍ରେ, ଯେଉଁ ପ୍ରିପେୟାର, ଫର୍ଚୁନ୍ ତେଲରେ ହିଁ ଆମେ ଆଇଟମ୍ କରୁଛୁ, ତେଣୁକରି ତା ଦେହରେ ଲୋକଙ୍କର କିଛି ଅବଜେକ୍ସନ୍ ନାହିଁ।
ତ ଲୋକମାନେ ଚାହୁଁଛନ୍ତି ସବୁବେଳେ ଭଲ ପଇସା ଦେଉ, ଭଲ ଖାଇବୁ। ତ ଲୋକମାନେ
ସେଟା ହୋଟେଲ ଖୁସିରେ ହିଁ ମିଳିବ।
ଭୁବନେଶ୍ୱରରେ ପ୍ରାୟତଃ ହୋଟେଲ ବହୁତ ଅଛି, କିନ୍ତୁ ଖାଇବା ପାଇଁ ପ୍ରାୟ ଭଲ ମିଳେନି, କଷ୍ଟମର ସବୁବେଳେ କମ୍ପ୍ଲେନ୍ କରନ୍ତି।
ନାଇଁ, ଆମର ଏଇଠି କଷ୍ଟମରଙ୍କର କମ୍ପ୍ଲେନ୍ କିଛି ଆସିବନି, କାହିଁକିନା ଡେ ୱାନ୍ରୁ ଆମେ ଆଜି କରିଛୁ ଯେ କଷ୍ଟମରଙ୍କର କିଛି କମ୍ପ୍ଲେନ୍ ହେବନି। ସେଥିପାଇଁ ତ ସି ଫୁଡ଼୍ ସ୍ପେଶାଲ୍ ହୋଟେଲ ଖୁସିରେ ସି ଫୁଡ଼୍ ମିଳିବ।
ଆପଣ ହୋଟେଲରେ କ'ଣ ସ୍ପେଶିଆଲ ଖାଇବା କ'ଣ?
ସ୍ପେଶାଲ କଙ୍କଡ଼ା ପାଇବେ, ଇଲିଶ ପାଇବେ, ପାମ୍ପଲେଟ୍ ପାଇବେ, ପାମ୍ପଲେଟ୍ ତନ୍ଦୁରୀ ପାଇବେ, ଖଙ୍ଗା ପୋଡ଼ା ପାଇବେ, ଚୁଙ୍ଗୁଡ଼ି ଛେଚା ପାଇବେ, ବାଇଗଣ ଭର୍ତ୍ତା ପାଇବେ, ଟମାଟୋ ଛେଚା ପାଇବେ, ଦେଶୀ ଖାଦ୍ୟ ଆଉ।
ଖାଇବା କହିଲେ ବ୍ରହ୍ମପୁରକୁ ବୁଝାଏ। ବ୍ରହ୍ମପୁର ସାଉଥ ଇଣ୍ଡିଆନ୍।
ହଁ।
ତ ଆପଣଙ୍କର ଓନ୍ଲି ମିଲ୍ ଆସିବ ନା ଟିଫିନ୍ ମଧ୍ୟ?
ନାଇଁ, ଓନ୍ଲି ମିଲ୍।
Only meal.
Tiffin ନାହିଁ।
ତ ଗୋଟେ ଥରରେ କେତେ ଲୋକ ଖାଇପାରିବେ ଆପଣଙ୍କ?
ଆମର ଗୋଟେ ଥର ଷ୍ଟ୍ରେନ୍ଥ ଅଛି 300ରୁ 350, ଆଟ୍ ଏ ଟାଇମ୍ ବସିପାରିବେ।
ରେଟ୍ କେମିତି କ'ଣ ଅଛି ଗୋଟେ?
ରେଟ୍ ଜେନୁଇନ୍ ରେଟ୍ ଅଛି।
ଗୋଟେ ମଧ୍ୟମ ସ୍ତରର ଲୋକ?
ମଧ୍ୟମ ସ୍ତରର ଲୋକ, ମାନେ ପୁରା ଲୋଅର ଲୋକ ଖାଇପାରିବ, ହାଇର ଲୋକ ବି ଖାଇପାରିବେ, କିଛି ପ୍ରୋବ୍ଲେମ୍।
ଆପଣଙ୍କ ଷ୍ଟାର୍ଟିଂ କେତେ?
ଷ୍ଟାର୍ଟିଂ 70ରୁ, 70 ଟଙ୍କାରୁ ମିଲ୍ ଷ୍ଟାର୍ଟ। ଭେଜ୍ରେ ଯେଉଁଟା ଅଛି, ତା ଦେହରେ 5-6 ପ୍ରକାର ଆଇଟମ୍ ବି ଅଛି। ଶାଗ ଅଛି, ବଡ଼ିଚୁରା ଅଛି, ବାଇଗଣ ଆଳୁ ଭର୍ତ୍ତା ଅଛି, ବିଭିନ୍ନ ପ୍ରକାର ସଜନା ଛୁଇଁ ଆଳୁ ଭଜା ଅଛି, ଏଇ ଟାଇପ୍ର ସବୁ ଅଛି ଆଉ।
ଧନ୍ୟବାଦ। ଆଜି ନ୍ୟୁ ଖୁସି ହୋଟେଲରେ ଖାଇଲେ, ତ କେମିତି କ'ଣ ଖାଇବା? କେମିତି?
ବହୁତ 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 ବଢ଼ିଆ ପ୍ରିପାରେସନ୍ ହେଇଛି। ଖାଇବାଟା ଜମଦାର ହେଇଛି, ଗରମ ଗରମ ବି ମିଳୁଛି।
ଅଲଗା ହୋଟେଲ ଅପେକ୍ଷା ଏଇ ହୋଟେଲର ଟେଷ୍ଟି କେମିତି ଅଛି?
ଟେଷ୍ଟ ବହୁତ ବଢ଼ିଆ ଅଛି, ବଢ଼ିଆ ଅଛି ଖାଇବା। ଖାଇବା ଜବରଦସ୍ତ ଅଛି।
ରେଟ୍କୁ ଖାଇବା?
ରେଟ୍କୁ ଖାଇବା ତ ଟିକେ କ୍ୱାଲିଟି ଭଲ ଅଛି। ରେଟ୍ ଯେତେ ହଉ।
ଆପଣ କ'ଣ ଅର୍ଡ଼ର କରିଥିଲେ, କ'ଣ ଖାଇବା?
କ'ଣ କରୁଛି, ମଟନ୍ ଭାତ ସାଲାଡ଼। ମଟନ୍ର କ୍ୱାଲିଟି ଅଛି।
କେମିତି ଥିଲା?
ବଢ଼ିଆ କ୍ୱାଲିଟି ଅଛି, ଭଲ ସଫ୍ଟ ଅଛି ମାଂସ ଗୁଡ଼ା, ଭଲ ଲାଗୁଛି।
ଯେଉଁମାନେ ଖାଇବା ପ୍ରେମୀ ଥାଆନ୍ତି, ତ ସେମାନଙ୍କୁ କ'ଣ କହିବେ ଆପଣ?
ତ ଡେଫିନେଟଲି ଖୁସିକି ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ଖାଇବା ଜବରଦସ୍ତ, ପଇସା ବସୁଲ ଉଠିବ।